ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସତଧନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମାଇଲ୍ କୁଇନ୍ ମାମାକୁ। ତ ଆଜି ଆମର ବିରିୟାନୀ ତିଆରି ହେଉଛି। ଚାଲନ୍ତୁ ଦେଖିବା କେମିତି ବିରିୟାନୀ ତିଆରି ହେଉଛି। ଆଜି ଅଙ୍କଲ ଆଉ ମାମା ମିଶିକି ବିରିୟାନୀ ତିଆରି କରିବେ, ତ ଚାଲନ୍ତୁ ଦେଖିବା। ଓକେ, ଦେଖନ୍ତୁ, ଏପଟେ ଚିକେନ୍ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ମାମା, ଚିକେନରେ କ'ଣ ସବୁ ପଡ଼ିଛି?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା, ଦହି, ଲେମ୍ବୁ, ଲୁଣ, ହଳଦୀ, ପୋଦିନା, ଧନିଆ ଆଉ ବିରିୟାନୀ ମସଲା ସବୁ ଦିଆହେଇ।
ଏସବୁ ଦିଆ ହେଇ ମ୍ୟାରିନେଟ୍ ହେଇଛି। ତ ଶୁଣିଲେ, ମାମା କହିଲା କ'ଣ ସବୁ ପଡ଼ିଛି ଏଥିରେ।
ପିଆଜ ବି ପଡ଼ିଛି କଟ୍ ହେଇକି।
ଧନିଆ ପତ୍ର, ପୋଦିନା ପତ୍ର ସବୁ ପଡ଼ିଛି ଏଥିରେ। ଆଉ ଏଠି ଦେଖନ୍ତୁ, ପିଆଜ ଭଜା ହେଉଛି।
ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ।
କାଶ୍ମୀରୀ ଲଙ୍କାଗୁଣ୍ଡ ବି ପଡ଼ିଛି।
ରାଗ ଲଙ୍କାଗୁଣ୍ଡ ବି ପଡ଼ିଛି।
ରାଗ ଲଙ୍କାଗୁଣ୍ଡ ବି ପଡ଼ିଛି, ଲେମ୍ବୁ ପଡ଼ିଛି, ଦହି ପଡ଼ିଛି, ସବୁ ପଡ଼ିଛି। ଦେଖନ୍ତୁ, ଏଇଟା ମ୍ୟାରିନେଟ୍ ହେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଥୁଆ ହେଇଯାଇଛି। ସେପଟେ ମାମା ପିଆଜ ଭାଜୁଛି। ପିଆଜ ଭଜା ସରିଲେ ଭାତ ବସିଯିବ। ତାପରେ ଆଉ କ'ଣ ହେଉଛି ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏସବୁ ଗୋଟା ମସଲା ବିରିୟାନୀରେ ପଡ଼ିବା ପାଇଁ କିଛି ଡାଲଚିନି, ଏଇଟା ହେଉଛି ସାଜିରା, ଆଉ ଇଏ ହେଉଛି ମରିଚ, ଲବଙ୍ଗ, ଆଉ ଇଏ ହେଉଛି ଗୁଜୁରାତି, ଦୁଇଟା ଗୁଜୁରାତି, ଆଉ ଇଏ ଆମର ବଡ଼ ଗୁଜୁରାତି, ଆଉ ଇଏ ଷ୍ଟାର ଫୁଲ ତିନୋଟି ଅଛି। ଷ୍ଟାର ଫୁଲ, ଷ୍ଟାର ଫୁଲ ବା ଚକ୍ର ଫୁଲ ଯାହାକୁ କୁହନ୍ତି। ତ ଇଏ ହେଉଛି ଗୋଟା ମସଲା। ମୋର କେବଳ ତେଜପତ୍ର ଆଉ ଜାବିତ୍ରୀଟା ମିସ୍ ହେଇଯାଇଛି, ତ ଚଳେଇଦେବା। ଏଇଠି ହାଣ୍ଡିରେ ପାଣି ବସା ହେଇଯାଇଛି, ଆଉ ସେଥିରେ ଯେଉଁ ସବୁ ଗୋଟା ମସଲା ଆପଣମାନଙ୍କୁ ଦେଖେଇଥିଲି ଏସବୁ ପଡ଼ିଯାଇଛି, ଦେଖିପାରୁଥିବେ। ତ ଏଥିରେ ଏବେ ପୋଦିନା ଧନିଆ ପତ୍ର ପଡ଼ିବ। ଏ ଦେଖନ୍ତୁ, ପୋଦିନା ପତ୍ର ଏଠି କଟା ହେଇକି ଥୁଆ ହେଇଛି। ଧନିଆ ପତ୍ର ପଡ଼ିବନି, କେବଳ ପୋଦିନା ପତ୍ର ହିଁ ପଡ଼ିବ। ତ ପୋଦିନା ପତ୍ର ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଏଠି କିଛି ଫ୍ରାଏଡ଼୍ ଓନିଅନ୍ ଥୁଆ ହେଇଛି ବିରିୟାନୀ ଲେୟାରିଂ ବେଳେ ଉପରେ ପଡ଼ିବ ବୋଲି। ଏଠି ପିଆଜ ରେଡ଼ି ହେଇଗଲା ପରେ ଏଠି ମ୍ୟାରିନେଟ୍ ହେଇ ରଖା ହେଇଥିବା ଚିକେନ୍ ସବୁ ପଡ଼ିଯାଇଛି। ଦେଖନ୍ତୁ, ଚାଉଳ ପାଣିରେ ଭିଜା ହେଇକି ଥୁଆ ହେଇଛି। ବିରିୟାନୀ ଚାଉଳ ଇଏ ଅଛି। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲା ପରେ ମାମା ସେଥିରେ ଗୋଟେ ଫାଳେ ନା ଗୋଟେ, ଏଠି ଗୋଟେ ଲେମ୍ବୁ ପାଖାପାଖି ସେ ଦେଇଦେଲା। ଭାତ ଗୋଟା ଗୋଟା ରହିବା ପାଇଁ ଲେମ୍ବୁ ଆଉ ତେଲ ଦିଆହେଲା। ଲେୟାରିଂ ଆରମ୍ଭ ହୋଇଗଲାଣି। ତ ଏଠି ଲେୟାରିଂ କରିସାରିଲୁଣି ଆମେ। ତ ଏଠି ପୋଦିନା ଧନିଆ ପତ୍ର ଉପରେ ପଡ଼ିଛି, ଆଉ ଫ୍ରାଏଡ଼୍ ଓନିଅନ୍ ଆଉ କଲର୍ ଦିଆହେଇଛି ସବୁକିଛି। ତ ଯେମିତି ବିରିୟାନୀ ଲେୟାର ହୁଏ ସେମିତି ଲେୟାର ହେଇସାରିଲାଣି। ତ ଏବେ ଆମେ ଦମ୍ ଦେବା। ତ ଏଠି ଅଟା ଗୋଳା ଦିଆ ହେଇକି ଦମ୍ ଦିଆହେବ। ତ ଏ ଦେଖନ୍ତୁ,
ପାଇଲା ନାଇଁ ଆଉ ନାହିଁ, ପୁରା ହେଇଯିବ। ଦମ୍ ଦେଲା ବେଳକୁ ହେଇଯାଇଥିବ।
ତ ଚାରିପଟକୁ ଦେଇ ଦେଇଛନ୍ତି ସେ ମାମା ଆଉ ଅଙ୍କଲ ପୁରା ଅଟା ଗୋଳା ଦେଇ ଦେଇଛନ୍ତି। ତ ଅଟା ଗୋଳା ଦେଇ ସାରିଲା ପରେ ଏବେ ତାର ଲିଡ଼୍ଟା ଏବେ ପୁରା ଦିଆ ହେଇଗଲା ଭଲକିନା ଦବେଇକି।
ପାଣି ଦାବି ଦବ, ପୁରା ଭଲସେ ଦାବି ଦିଅ। ହଁ, ଢାଳିଦେଲେ।
ପୁରା ଭଲ ଭାବରେ ୟାକୁ ଦବେଇଦେବା।
ସେତିକି ପୁରା ଅଟା ବାହାରିଗଲେ ସେ ରହିବ। 10 ମିନିଟ୍ ଦେଖ, 10 ମିନିଟ୍ରେ ଓହ୍ଲା ହବ।
ତ ଏଠି ଅଟା ଗୋଳା ଦିଆ ହେଇକି ପୁରା ଭଲରେ ଲିଡ୍ ବନ୍ଦ କରିଦେଇଛୁ ଆମେ।
ମାନେ ଉପରେ ଥୋଇବା ପାଇଁ
8:38।
ସେଗୁଡ଼ା ଏତିକି ନା?
ମୋ ଫଟୋ ସବୁ ଉଠେଇ।
ତ ଏଠି ହାଣ୍ଡିଏ ପାଣି ଏଇଠି ଥୋଇ ଦେଇଛୁ, ଅଧ ହାଣ୍ଡି ପାଖାପାଖି। ଅଧ ହାଣ୍ଡି ପାଖାପାଖି ପାଣି ଫୁଲ୍ କରି ଥୋଇ ଦେଇଛୁ ତା ଉପରେ ଦମ୍ ଦିଆହେବା ପାଇଁ। ତ ଏଇଟା 10 ମିନିଟ୍ ପରେ ଆମେ କାଢ଼ିଦେବୁ। ତ କାଢ଼ିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। କଢ଼ା ହେବ ଏବେ, ଅଙ୍କଲ କାଢ଼ୁଛନ୍ତି, ଦେଖିପାରୁଥିବେ। ବଢ଼ିଆ ହିଁ ବାସ୍ନା ଆସୁଛି। ଏଠି କଚମ୍ବର ବି ରେଡ଼ି ହେଇକି ଥୁଆ ହେଇଛି।
ଥୋଇଦିଅ ତାପରେ ଗ୍ୟାସ୍।
ବଢ଼ିଆ ବାସ୍ନା ହେଉଛି। ଖାଇବାକୁ ଆସିଗଲୁ। ଇଏ ଦେଖନ୍ତୁ, ଏବେ ବଢ଼ା ହେଇସାରିଲାଣି। ଆମେ ଏବେ ଖାଇବାକୁ ଆସିଗଲୁ। ଚାଲନ୍ତୁ ଷ୍ଟାର୍ଟ କରିବା।
କୋଉଥିରେ ନୂଆ ବିରିୟାନୀ ନା କିଏ?
ଟେଷ୍ଟି।
ପକେଇଦିଅ, ନହେଲେ ହବନି, ଖାଇ ହବନି।
ତା ତମ ବାପାଙ୍କ ପାଇଁ ନେଲା ବେଳକୁ ଗୋଳେଇ ଦେଇଯିବ।
ଚିକେନ୍।
ଅଛି ବା।
ଖା କଣ ଭିଡ଼ିଓ।
ଖଟା କୋଉଠି ହେଇଛି? ଟିକେ
ଆମେ ଖାଅ, ଆହୁରି ଅଛି ଭାତ।
ନାଇଁ, ମୋର ଏତିକି ଠିକ୍। ମୁଁ ଠକି ଦଉଛି।
ଚିକେନ୍।
ହଁ, କରିପାରିଲି ନା ନାହିଁ?
ବଢ଼ିଆ। ମୁଖ୍ୟ ଡିପେଣ୍ଡ କରୁଛି ଘାଣ୍ଟ ଉପରେ, ଯେଉଁ ଭାତର ଟେମ୍ପରେଚର ଉପରେ।
ଭାତ 70%ରେ କାଢ଼ିଦେବ। ଚିକେନ ଲୁଣଟା।
ବିରିୟାନୀ ବହୁତ ହି ଟେଷ୍ଟି ଲାଗୁଛି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Do like, share and subscribe my channel.